1 ନମ୍ବର ପ୍ରଶ୍ନ, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଅଳଙ୍କାରକୁ ଶବ୍ଦ ଆଉ ଅର୍ଥକୁ ଲକ୍ଷ୍ୟ ରଖି ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ଶବ୍ଦାଳଙ୍କାର, ଦୁଇ ହେଲା ଅର୍ଥାଳଙ୍କାର। କହିଲା, ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ କି ଅଳଙ୍କାର ହୁଏ? ଏଠି ଆସିଲା, ନୀଳିମାରେ ବାମା ଚାରୁ କେଶ ପାଶ, ତନୀଳ ବିଚିକି କଲା ଉପହାସ। ଉପରୋକ୍ତ ପଦରେ ଉପମେୟ ହେଉଛି କିଏ ନା ଚାରୁକେଶ ପାଶ ଉପମେୟ। ଏ ହେଉଛି ଉପମେୟ। ଉପମେୟ କହିଲେ କ'ଣ ବୁଝୁଛେ ନା ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ। ଚାରୁକେଶ ପାଶକୁ କାହା ସହିତ ତୁଳନା କରାଯାଇଛି ନା ନୀଳ ବିଚିକି, ଚିଲିକାର ନୀଳ ବିଚିକି ତୁଳନା କରାଯାଇଅଛି। ଅର୍ଥାତ୍ ପଦ୍ମାବତୀଙ୍କର ଚାରୁକେଶ ପାଶକୁ ଚିଲିକାର ନୀଳ ବିଚି ସହିତ ତୁଳନା କରାଯାଇଅଛି। ତ ଅତଏବ ପଦ୍ମାବତୀଙ୍କର ଚାରୁକେଶ ପାଶ ଠାରୁ ଏ ନୀଳ ବିଚିର ମହତ୍ତ୍ୱ ଅଧିକ ହେଉଥିବାରୁ, ଅଧିକ ମହତ୍ତ୍ୱ ପାଇଥିବାରୁ ଏହା ବ୍ୟତିରେକ ଅଳଙ୍କାର। ଅତଏବ ଏଠି ଉପମେୟ ଅପେକ୍ଷା ବା ଉପମାନ, ଏଇ ନୀଳବିଚି ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହୋଇଅଛି। ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଇଛି, ତେଣୁ ଏଠି କେଉଁ ଅଳଙ୍କାର? ବ୍ୟତିରେକ ଅଳଙ୍କାର ହୋଇଅଛି। ଉପମା ଅଳଙ୍କାରରେ ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ ନା ଯାହାକୁ ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ, ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ। ଯାହାକୁ ତୁଳନା କରାଯାଏ ଉପମେୟ। ଉଦାହରଣ ଦେଖି ଦେଇଦେଇଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଉପମେୟ ହେଉଛି ମେଘ, ଉପମାନ ହେଉଛି ବୋଇତ। ଅତଏବ ଧଳା ମେଘକୁ ଏଠି ବୋଇତ ସହିତ ତୁଳନା କରାଯାଇଛି। ସୁନୀଳ ଅମ୍ବର ନୀଳ ଆକାଶକୁ ଏଠି ନୀଳ ସମୁଦ୍ର ସହିତ ତୁଳନା କରାଯାଇଛି। ଅତଏବ ଯାହାକୁ ଦେଖିକି ଆମେ କହୁଛେ ପ୍ରକୃତ ବସ୍ତୁ ହେଉଛି ଉପମେୟ, ଅପ୍ରକୃତ ବସ୍ତୁ ହେଉଛି ଉପମାନ। ଉପମା ଅଳଙ୍କାରରେ ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ। କାବ୍ୟର ଅଳଙ୍କାରକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା କାବ୍ୟର ଅଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ଶବ୍ଦାଳଙ୍କାର, ଶବ୍ଦର ପ୍ରାଧାନ୍ୟକୁ ନେଇ ଶବ୍ଦାଳଙ୍କାର, ଅର୍ଥର ପ୍ରାଧାନ୍ୟକୁ ନେଇ ଅର୍ଥାଳଙ୍କାର ହୋଇଛି। ଦେଖିବା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହେବ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। କାହିଁକି ନା ଦେଖ, ଶ୍ଵେତାଙ୍ଗ ଚଢ଼େଇ ଗୁହା ପାହାଡ଼, ସେ ଚିଲିକା ଭିତରେ ଥିବା ଚଢ଼େଇ ଗୁହା ପାହାଡ଼ଟାର ଉଠିବାର ଦୃଶ୍ୟ, ଚଢ଼େଇ ଗୁହା ପାହାଡ଼ଟା ଚିଲିକାର ଅବସ୍ଥିତିର ଦୃଶ୍ୟକୁ କବି ଐରାବତ ହସ୍ତୀ ସହିତ ତୁଳନା କରିଛନ୍ତି। ଅତଏବ ଏଠି ପ୍ରକୃତ ବସ୍ତୁ ହେଲା ଚଢ଼େଇ ଗୁହା ପାହାଡ଼। ଚଢ଼େଇ ଗୁହା ପାହାଡ଼ଟା ପ୍ରକୃତ ବସ୍ତୁ, ଐରାବତଟା ହେଲା ଅପ୍ରକୃତ ବସ୍ତୁ। ଚଢ଼େଇ ଗୁହା ପାହାଡ଼ ଉପମେୟ, ଐରାବତ ହସ୍ତୀ ଉପମାନ। ଅତଏବ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏଠି ଉପମାବାଚକ ଶବ୍ଦ କିଏ? ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି କିବା। ଆହୁରି ଅନେକ ଗୁଡ଼ିଏ ଅଛି, ଆମେ ଏତିକି ମନେ ରଖିଦେବା କଥା। ଅବା, କିବା, ବା, ବୋଧେ, ସିନା, ସତେ କି ସତେ, ଏଗୁଡ଼ାକ ମନେ ରଖିଦେଲେ ଯଦି ଏ ପଦ ଗୁଡ଼ାକ ବା ଏ ଉତ୍ପ୍ରେକ୍ଷାବାଚକ ପଦ ଗୁଡ଼ାକ ଯେଉଁ କବିତା ବା ପଦ ଭିତରେ ଥିବ, ଆଖି ବୁଜିକି ସିଧାସଳଖ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିଦେଇପାରିବା। ଅବା, କିବା, ବା, ବୋଧେ, ସିନା, ସତେ କି ସତେ, ଏ ପଦ ଗୁଡ଼ାକ ଉତ୍ପ୍ରେକ୍ଷାବାଚକ ପଦ। ଯଦି ପ୍ରଶ୍ନ ଆସିଥିବ କେବେ କେବେ ଉତ୍ପ୍ରେକ୍ଷାବାଚକ ପଦ, ତାକୁ ଏହା ଭିତରୁ ଯଦି କିଏ ଅପସନ୍ରେ ଥିବେ ତାହେଲେ ତୁମେ ଦେଇଦେଇପାରିବ ମଧ୍ୟ। ହେଲା, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ ନା ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଉଦାହରଣ ଦେଇଥିଲି ଦେଖ, ନଳିନୀ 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 ନଳିନୀ, ଭ୍ରମରେ ଭ୍ରମରେ, ଏସବୁ ପଦ ଗୁଡ଼ାକ ଭ୍ରମରେ ଭ୍ରମରେ, ଆଉ ଥରେ ପୁଣି ଭ୍ରମରେ ଏ ଶୋଭିତ, ଏ ପଦ ଗୁଡ଼ାକ ଏକା ଭଳି ଦେଖାଯାଉଥିଲେ ମଧ୍ୟ ଆବୃତ୍ତି ସମାନ, କିନ୍ତୁ ଏମାନଙ୍କ ସମସ୍ତଙ୍କର ଅର୍ଥ ଅଲଗା। ଯେହେତୁ ଏହା କେଉଁ ଅଳଙ୍କାର ନା ଏହା ହେଉଛି ଯମକ ଅଳଙ୍କାର। ଏକ ପ୍ରକାର ଶବ୍ଦ ବା ଏକ ପ୍ରକାର ଆବୃତ୍ତି, କିନ୍ତୁ ଅର୍ଥ ଅଲଗା। ହେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ ଥିବା ଉପମାବାଚକ ଶବ୍ଦଟା କିଏ? ଯଥା। ଉପମାବାଚକ ଶବ୍ଦ ହେଉଛି ଯଥା। ଯେଉଁ କବି ପଦମାନଙ୍କରେ କେତେ ମୁଁ ଉପମାବାଚକ ଶବ୍ଦ ଦେଉଛି, ଯେଉଁ ପଦ୍ୟ ବା କବିତାରେ ପରି, ସରି, ସଦୃଶ, ଯେନେ, ଯେସନେ, ଯଥା, ତଥା, ତୁଲ୍ୟ ଏଭଳି ପଦ ଗୁଡ଼ାକ ଥିବ, ଏଗୁଡ଼ାକ ହେଉଛନ୍ତି ଉପମାବାଚକ ପଦ। ଏଇ ପଦ ଗୁଡ଼ାକ ଥିଲେ ତୁମେ ଆଖି ବୁଜିକି ତାକୁ ଉପମା ଅଳଙ୍କାର ମଧ୍ୟ କହିଦେଇ ପାରିବ।
କହିଲା, ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? ନା, ଶ୍ଲେଷ ଅଳଙ୍କାରରେ ଯେଉଁ ପଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ ଶ୍ଲିଷ୍ଟ ପଦ କୁହନ୍ତି। କେମିତି ଦେଖ, ଏଠି ଆମେ ଜାଣିଛେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଠାରେ ପ୍ରଥମ ପାଦରେ ନାକ ଶିରି ଏବଂ ଦାନ ଦୁଇଟି ଶ୍ଲିଷ୍ଟ ପଦ ଅଟେ। ଏ ଦୁଇଟି ଯାକ ଦେଖ, ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ସୁଖ। ପ୍ରଥମ ପଦରେ ବୁଝିଲା କି ସୂର୍ପଣଖା ବୁଝିଲା ଯେ ସ୍ୱର୍ଗ ସୁଖ ଦେବା ପୂର୍ବକ, ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ସୁଖ, ସ୍ୱର୍ଗ ସୁଖ ଦେବା ପୂର୍ବକ, ଦାନ ଅର୍ଥ ଦେବା ପୂର୍ବକ। ଆଉ ଦ୍ୱିତୀୟ ଅର୍ଥରେ ନାକ କ'ଣ ଲକ୍ଷ୍ମଣ ବୁଝିଲେ କ'ଣ? ନାସିକାର ସୌନ୍ଦର୍ଯ୍ୟ। ଦାନ ଅର୍ଥ ଦେବା, ଦ୍ୱିତୀୟ ଅର୍ଥରେ ଇଏ ବୁଝିଲେ କ'ଣ? ଛେଦନ କରିବା। ସିଏ ବୁଝିଲା ସ୍ୱର୍ଗ ସୁଖ ଦେବା ପୂର୍ବକ, ଲକ୍ଷ୍ମଣ ବୁଝିଲେ ନାସିକାର ସୌନ୍ଦର୍ଯ୍ୟ ଛେଦନ କରିବା ପୂର୍ବକ ଲକ୍ଷ୍ମଣ ବୁଝିଲେ। ତେଣୁ ଏଇ ନାସା ଏ ଗୋଟିଏ ପଦ ଏକାଧିକ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେଉଛି ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାରରେ ଯେଉଁ ପଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ ଆମେ ଶ୍ଲିଷ୍ଟ ପଦ ବୋଲି କହୁ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ନା ଅନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ଏଥିରେ କ ଆଉ ଳର, କ ଆଉ ଳ ଭଳି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଉଅଛି, ତେଣୁ ଏହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏ ପଦକୁ ଅନୁପ୍ରାସ ଅଳଙ୍କାର ପଦ। ତେଣୁ କହିଲା ପଦ ମଧ୍ୟରେ ଏକ ହେଉ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ହେଉ ଯଦି ବାରମ୍ବାର ଉଚ୍ଚାରିତ ହୁଅନ୍ତି ତାହା ଅନୁପ୍ରାସ ଅଳଙ୍କାର ହୁଏ। ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର? ନିମ୍ନୋକ୍ତ ମଧ୍ୟରୁ ଦେଖ, ଆମେ ଜାଣିଛେ ଶବ୍ଦାଳଙ୍କାର କିଏ? ଅନୁପ୍ରାସ, ଆଉ ଗୋଟେ ଶ୍ଲେଷ, ଆଉ ଗୋଟେ ଯମକ। କିନ୍ତୁ ତା ଭିତରୁ ଅଲଗା କେଉଁଟା? ନା ରୂପକ ଅଳଙ୍କାର। ଇଏ ହେଉଛି ଅର୍ଥାଳଙ୍କାର। ଅର୍ଥାଳଙ୍କାର ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା ଏସବୁ ଅର୍ଥାଳଙ୍କାରରେ ଯାଉଛନ୍ତି। କହିଲା ଶତାଙ୍ଗ ଚଢ଼ି ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, କେଉଁଟି ଉତ୍ପ୍ରେକ୍ଷା ବାଚକ ପଦ ଅଟେ? ନା କିବା କହିଛି ଆଗରୁ, ଅବା, କିବା, ବା, ବୋଧେ, ସିନା, ସତେ କି, କି ସତେ, ଏଗୁଡ଼ା କହୁଛନ୍ତି ଉତ୍ପ୍ରେକ୍ଷା ବାଚକ ପଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦ ଅଳଙ୍କାର? ଉପମା, ରୂପକ, ଉତ୍ପ୍ରେକ୍ଷା ଏମାନେ ହେଉଛନ୍ତି ତିନିଟା ଯାକ ଅର୍ଥାଳଙ୍କାର। ଇଏ ଓନ୍ଲି ଯମକଟା ହେଉଛି ଶବ୍ଦ ଅଳଙ୍କାର। ଯମକ ଅଳଙ୍କାର ଆମେ କାହାକୁ କହୁଛେ? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? ଯମକ ଅଳଙ୍କାର ବୋଲି କୁହାଯାଏ। ଏହା ଭିନ୍ନ ଅର୍ଥ ପ୍ରକାଶ କରୁଛି ଶବ୍ଦ ଗୁଡ଼ାକ, ଏକ ପ୍ରକାର ଆବୃତ୍ତି ହେଉଛି ଶବ୍ଦ ଗୁଡ଼ାକ, ଏକା ଭଳିଆ ଶବ୍ଦ ଆ ଭିତରେ ଅଛି, ତେଣୁ ଏଇଟା ହେଉଛି ଶବ୍ଦ ଅଳଙ୍କାର। ଯେଉଁଠାରେ ଗୋଟିଏ ଶବ୍ଦ ଏକ, ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠି କେଉଁ ଅଳଙ୍କାର ହୁଏ? ଶ୍ଲେଷ ଅଳଙ୍କାର। ଆମେ ପୂର୍ବରୁ ପଢ଼ିକି ଆସିଛେ, ବାବୁ ନାକ ଶିରି ଦାନ ଯୋଗ୍ୟ ଦୋଷାକୁ ବିହର କାନନ କର ଆଲିଙ୍ଗନକୁ। ନାକ ଶିରି ଇଏ ଦୁଇଟା ଅର୍ଥ ପ୍ରକାଶ କରୁଛି। କ'ଣ ନା ଆମର ସୂର୍ପଣଖା ଦେଖିଲା ବେଳକୁ ତାକୁ ଲାଗିଲା କ'ଣ ନାକ ଶିରି ଅର୍ଥ ସ୍ୱର୍ଗ ସୁଖ, କିନ୍ତୁ ଲକ୍ଷ୍ମଣ ଦେଖିଲା ବେଳକୁ ତାଙ୍କୁ ଲାଗିଲା ନାସିକାର ସୌନ୍ଦର୍ଯ୍ୟ, ନାକର ସୌନ୍ଦର୍ଯ୍ୟ। ଅତଏବ ଯେଉଁଠି ଗୋଟିଏ ଶବ୍ଦ ଅଛି କିନ୍ତୁ ଦୁଇଟା ଅର୍ଥ ପ୍ରକାଶ କରୁଛି ସେଠାରେ କେଉଁ ଅଳଙ୍କାର? ଶ୍ଲେଷ ଅଳଙ୍କାର ହେଉଛି। ସେମ୍ କୋଶ୍ଚିନ୍, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ, ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଦୁଇ ବା ତହିଁରୁ ହେଲେ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଶ୍ଲେଷ ଅଳଙ୍କାର ହୁଏ। ଡବଲ ରିପିଟ୍ ହେଇଯାଇଛି କୋଶ୍ଚିନ୍ସ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ତାକୁ କ'ଣ କହନ୍ତି? ଯେଉଁଠାରେ ଶ୍ଲେଷ ଅଳଙ୍କାର ଆମେ ଜାଣିଛେ ଶବ୍ଦ ଗୋଟିଏ ଶବ୍ଦ ଦୁଇଟା ଭିନ୍ନ ଅର୍ଥ ହେଲେ ତାକୁ କ'ଣ କହୁଛେ ଆମେ? ନା ଶ୍ଲେଷ ଅଳଙ୍କାର କହୁଛେ। ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦକୁ ଆମେ ଦୁଇଟି, ଗୋଟିଏ ଶବ୍ଦ ଦୁଇଟି ଅର୍ଥ ପ୍ରକାଶ କରୁଛି ତାକୁ ଆମେ ଶ୍ଲିଷ୍ଟ ପଦ କହୁଛେ। ଯେଉଁଠି ଆମେ ଭାଙ୍ଗିକି ଶବ୍ଦଟାକୁ କରୁଛେ ତାକୁ ସଭଙ୍ଗ ଶ୍ଲେଷ ବୋଲି। କାହିଁକିନା ଶ୍ଲେଷ ଅଳଙ୍କାର ହେଉଛି ତିନି ପ୍ରକାର, ଗୋଟେ ସଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ, ଆଉ ଗୋଟେ ହେଲା ଭଙ୍ଗା ଭଙ୍ଗ ଶ୍ଲେଷ। ଯେଉଁଠି ଗୋଟିଏ ଶବ୍ଦ ଭାଙ୍ଗିକି, ଯେମିତି କାନ ନ କର ଆଲିଙ୍ଗନକୁ, ଗୋଟେ କାନନ କର ଆଲିଙ୍ଗନକୁ, କାନ ନ କର ଆଲିଙ୍ଗନକୁ ହେଲା, କାନନ ଶବ୍ଦଟାକୁ ଆମେ ଏଠି ଭାଙ୍ଗିକି ଦୁଇଟା ଅର୍ଥ ପ୍ରକାଶ କରୁଛେ। ଠିକ୍ ସେମିତିଆ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଏ ଧାଡ଼ିଟାରେ କିଛି ହେଲେ ଭଙ୍ଗା ଯାଇନାହିଁ। ନାକ ଶିରି ଆଉ ଦାନ ଆକୁ ଆମେ ଭାଙ୍ଗି ନାହିଁ। କିନ୍ତୁ ଦ୍ୱିତୀୟରେ ବିହର କାନନ କର ଆଲିଙ୍ଗନକୁ, ବିହର କାନ ନ କର ଆଲିଙ୍ଗନକୁ, ଅର୍ଥାତ୍ କାନନଟାକୁ ଆମେ ଏଠି ଭାଙ୍ଗୁଛେ। ଯେ ଯେଉଁ ପଦ୍ୟରେ ଏକ ପଦକୁ ଭାଙ୍ଗିକି ଶବ୍ଦ କରାଯାଉଛି ତାକୁ ସଭଙ୍ଗ କୁହାଯାଏ, ଯେଉଁଠି ନ ଭାଙ୍ଗିକି କରାଯାଏ ସେଟା ଅଭଙ୍ଗ କୁହାଯାଏ, ଆଉ ଯେଉଁଠି ଭାଙ୍ଗିଛି ଆଉ ନ ଭାଙ୍ଗିନି, ସେଠି ତାକୁ ଭଙ୍ଗା ଭଙ୍ଗ କୁହାଯାଏ। ବାବୁ ନାକ ଶ୍ରୀଦାନ ପ୍ରଥମ ପଙ୍କ୍ତିରେ ଭାଙ୍ଗିନି, ଦ୍ୱିତୀୟ ପଙ୍କ୍ତିରେ ଭାଙ୍ଗିଛି, ତେଣୁ ଏଇଟା ହେଉଛି କ'ଣ? ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର। କିନ୍ତୁ ଏଇଟାରେ ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଉଛି, ତାକୁ କ'ଣ କରନ୍ତି ନା ତାକୁ ସଭଙ୍ଗ ଶ୍ଲେଷ କହନ୍ତି। କହିଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ସିଧା କଥା, ଯଥା ଲାଗିଛି, ଉପମାବାଚକ ଶବ୍ଦ, ଉପମା ଅଳଙ୍କାର ଯେ। କିନ୍ତୁ ଉପମାନ ଓ ଉପମେୟ ମଧ୍ୟରେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଉପମା ଅଳଙ୍କାର ହୁଏ। ଏଠି କାହା କିଏ ଅଛି ନା ମେଘ ସହିତ କାହାକୁ ତୁଳନା କରାଯାଇଛି? ବୋଇତକୁ। ଆକାଶ ସହିତ ସମୁଦ୍ରକୁ ତୁଳନା କରାଯାଇଛି। ଉପମାନ ଆଉ ଉପମେୟ ମଧ୍ୟରେ ଯଦି ସାଦୃଶ୍ୟ କଥିତ ହେଉଛି, ତାହେଲେ କେଉଁ ଅଳଙ୍କାର ହେଉଛି ନା ଉପମା ଅଳଙ୍କାର ହେଉଅଛି। ଏଠାରେ ଉପମେୟ ହେଉଛି ମେଘ, ଉପମାନ ହେଉଛି ବୋଇତ, ଦୁଇ ଜଣ ଯାକର ଭାସିବା ହେଉଛି ସାଧାରଣ ଧର୍ମ। ଯଥା ହେଉଛି ଉପମାବାଚକ ଶବ୍ଦ। ନୀଳ ସମୁଦ୍ରରେ ବୋଇତ ଭାସିବା ପରି ନୀଳ ଆକାଶରେ ଖଣ୍ଡା ଖଣ୍ଡ ଧଳା ମେଘ ଭାସୁଛି। ତେଣୁ କ'ଣ ହେଉଛି ନା ଉପମେୟ ଆଉ ଉପମାନ ମଧ୍ୟରେ ସାଧାରଣ ଧର୍ମ ରହିଛି, ଆଉ ଉପମାନ ଉପମେୟ ମଧ୍ୟରେ ଯଦି ସାଦୃଶ୍ୟ କଥିତ ହେଉଛି, ଏ ଦୁଇ ଜଣ ଯାକ ଭିତରେ ସାଦୃଶ୍ୟ, ଦୁଇ ଜଣ ଯାକର କାମ ହେଉଛି ଏକ ପ୍ରକାର, ଏହାର କାମ ହେଉଛି ଭାସିବା, ତାର କାମ ମଧ୍ୟ ଭାସିବା। ତେଣୁ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ହେଲା, ନୀଳିମାରେ ବାମା ଚାରୁ କେଶ ପାଶ ତନୀଳ ବିଛିକି କଲା ଉପହାସ। ଏଇଟା କ'ଣ ହେଇଛି ନା ଏଠି ଚାରୁକେଶ ପାଶକୁ, ପଦ୍ମାବତୀର ଚାରୁକେଶ ପାଶକୁ ଚିଲିକାର ନୀଳ ବିଚି ସହିତ ତୁଳନା କରାଯାଇଛି। ଏଠି ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହୋଇଅଛି, ତେଣୁ ଏଠି ବ୍ୟତିରେକ ଅଳଙ୍କାର ହୋଇଅଛି। ଏଠି ଆସିଲା, ଶତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ହେଇଛି? କିବା ଲାଗିଛି। ଅବା, କିବା, ବା, ବୋଧେ, ସିନା, ସତେ କି, କି ସତେ, ଏଗୁଡ଼ାକ ଲାଗିଥିଲେ ଆକୁ ଆମେ ଉତ୍ପ୍ରେକ୍ଷା ବାଚକ ପଦ କହୁଛେ, ଉତ୍ପ୍ରେକ୍ଷା ଅଳଙ୍କାର। କିନ୍ତୁ ସେ କଥା ନୁହେଁ। ଶ୍ଵେତାଙ୍ଗ ଚଢ଼େଇ ଗୁହାକୁ ଇନ୍ଦ୍ରଙ୍କ ଐରାବତୀ ହସ୍ତି ସହିତ ତୁଳନା କରାଯାଇଛି। ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ, ଶ୍ଵେତାଙ୍ଗ ଚଢ଼େଇ ଗୁହା ହେଉଛି ପ୍ରକୃତ ବସ୍ତୁ, ଏହା ସହିତ ଐରାବତ ହସ୍ତୀର ସମ୍ଭାବନା କରାଯାଇଛି ଯେ ଶ୍ଵେତାଙ୍ଗ ଚଢ଼େଇ ଗୁହା ପାହାଡ଼ଟା ଚିଲିକାର କ'ଣ ନା ଇନ୍ଦ୍ରଙ୍କର ଐରାବତ ହସ୍ତି ଉଠିଲା ପରି ମନେ ହେଉଛି, ତେଣୁ ଏଠି ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ପୁଣି ଆସିଲା ପ୍ରଶ୍ନ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଠି କ ଆଉ ଳ ଭଳି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଉଅଛି, ତେଣୁ ଏକାଧିକ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର ଆମେ କହୁ। ତ ଏଇଟା ହେଉଛି ଅନୁପ୍ରାସ ଅଳଙ୍କାରର ପ୍ରଯୁକ୍ତ। ଏଇଟା ମଧ୍ୟ ଠିକ୍ ଦେଖ, ଦେଖି ନବ କାଳିକା, ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଠାରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଦେଖ, ବ, କ, ଳ ଏମାନଙ୍କର, ମ ଏମାନଙ୍କର ବାରମ୍ବାର ଉଚ୍ଚାରଣ ହେଉଅଛି, ର ଏମାନଙ୍କର ବାରମ୍ବାର ଉଚ୍ଚାରଣ ହେଉଥିବା ହେତୁ ଏଇଟା କେଉଁ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର ହୋଇଛି। ବରଜି ବରସେ ଦେଇ ମାନସ ବରଜି ବରସେ ଅମେଧ ଗ୍ରାସ। ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଅଛି? ବରଜି ବରସେ ଦେଇ ମାନସ ବରଜି ବରସେ ଅମେଧ ଗ୍ରାସ। ଏଠାରେ ଦି ଏକ ଏକ ପ୍ରକାର ଆବୃତ୍ତି ହେଉଥିବା ଭିନ୍ନାର୍ଥବୋଧକ ଏକ ଆବୃତ୍ତି ଶବ୍ଦ ରହିଛି। ଭିନ୍ନାର୍ଥବୋଧକ ଏକ ପ୍ରକାର ଆବୃତ୍ତି ହେଉଥିଲେ, ଭିନ୍ନ ଅର୍ଥ ହେଇଥିବ, ଏକ ପ୍ରକାର ଶବ୍ଦର ଆବୃତ୍ତି ଥିଲେ କେଉଁ ଅଳଙ୍କାର ନା ଯମକ ଅଳଙ୍କାର ବୋଲି କୁହାଯାଏ। ତ ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଯମକ ଅଳଙ୍କାର। ଆରମ୍ଭରୁ ଏକ ଆବୃତ୍ତି ଭିନ୍ନାର୍ଥବୋଧକ ଏକାବୃତ୍ତି ଶବ୍ଦ ରହିଛି, ତେଣୁ ଏହା ଆଦ୍ୟ ଯମକ ମଧ୍ୟ କୁହାଯାଏ ଏହାକୁ। ବାବୁ ନାକ ସିରିଦାନ ଯୋଗ୍ୟ ଦଶାକୁ ବିହର କାନନ କର ଆଲିଙ୍ଗନକୁ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏଠାରେ ଶ୍ଲେଷ ଅଳଙ୍କାର ପ୍ରୟୋଗ ହୋଇଛି। ନାକ ସିରି ଦାନ, ବିହର କାନନ, ଏମାନଙ୍କର କ'ଣ ନା ଗୋଟିଏ ଶବ୍ଦ ହେଲେ ୟାଙ୍କର ଦୁଇ ଦୁଇଟି ଅର୍ଥ ଏଠି ପ୍ରକାଶିତ, ତେଣୁ ଏଇଟା କ'ଣ ଶ୍ଲେଷ ଅଳଙ୍କାର। ହେଲା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଯଥା ତଥା ଏଗୁଡ଼ାକ ଲାଗିଛି, ଏଗୁଡ଼ାକ ଉପମାବାଚକ ଶବ୍ଦ, ତେଣୁ ଏଇଟା କି ଅଳଙ୍କାର ନା ଉପମା ଅଳଙ୍କାର। ଏଇଟା ଗଲା ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଛି। ଅବା ଅଛି, ଦେଖିଦିଅ ସିଧା କଥା। ଅବା, କିବା, ବା, ବୋଧେ, ସିନା, ସତେ କି ସତେ, ଏଗୁଡ଼ାକ କ'ଣ? ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦ କିଏ ନା ଅବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ କ'ଣ କୁହାଯାଏ ନା ତାକୁ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ଆମେ ଶ୍ଲେଷ ଅଳଙ୍କାରରେ ଦେଖିଛେ, ଗୋଟିଏ ପଦ ଦୁଇଟି ଅର୍ଥ ପ୍ରକାଶ କରେ, ତେଣୁ ତାକୁ ଆମେ କ'ଣ କହୁ? ଶ୍ଲିଷ୍ଟ ପଦ ବୋଲି କହୁ। ଆଉ ସେ ଅନୁସାରେ ସେ ଶ୍ଲେଷ ଅଳଙ୍କାର ହୁଏ। ଧନ୍ୟବାଦ।